Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଦିନ ସାରା କ'ଣ ହେଉଛି ସବୁ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବା, କାହିଁକି ନା ଆମର ସେ ଯେଉଁ ହବ୍ଟା ଥିଲା ସେଇଟାକୁ ଚେଞ୍ଜ କରିବାର ଅଛି। ତ ସେ ହବ୍ଟା ଚେଞ୍ଜ ହୋଇକି ଆମର IFBର ଗୋଟେ ନୂଆ ହବ୍ ଆସିଛି, କାହିଁକିନା ସେ କୁଚିନାର ହବ୍ରେ ଏତେ ଭଲ ଫ୍ଲେମ୍ ଆସୁନଥିଲା, ମାନେ ଟିକେ ବହୁତ ଟାଇମ୍ ଲାଗୁଥିଲା ରୋଷେଇ ହେଲା ବେଳକୁ, ତା ଫ୍ଲେମ୍ଟା ଟିକେ ସ୍ଲୋ ଜଳୁଥିଲା। ତ ଆମେ ସେଟା ଚେଞ୍ଜ ହେବ, ସେ ଆସିବେ ଲଗେଇବା ପାଇଁ, ତା ଭିତରେ ଜଲ୍ଦି ଜଲ୍ଦି ଆମେ ରୋଷେଇବାସ ସାରିଦେବା। ତାପରେ ଦେଖା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ। ସେଥି ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ ରୋଷେଇବାସ ସାରିଲା ପରେ। ତ ଦେଖିପାରୁଥିବେ ଏଇଠି ଆମର ନୂଆ ହବ୍ ଲାଗୁଛି, ଆଉ ତାପରେ କିଛି ଟାଇମ୍ ପରେ ଆମର ସେଇଥିରେ ରୋଷେଇବାସ ବି ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ଏଇଠି ପୁରା ତାର ପୁରା ସିଷ୍ଟମ୍ ଖୋଲିକି ତାପରକୁ ପୁରା ଚାଲିଛି ତାର ପୁରା ସେଟିଂ। ତ ମୁଁ ଆସିଥିଲି ତଳକୁ କିଛି ପାର୍ସଲ୍ ପାଇଁ, ଆଉ ତଳେ ଏମିତି କିଛି ସିନ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ଆଉ ଏଠି ଆମର ବାଇଗଣ ଗଛ ଦେଖିପାରୁଥିବେ। ମୁଁ କେବେ ତଳକୁ ଗଲେ ଦେଖେଇବି ଆପଣମାନଙ୍କୁ ଭଲ କି। ଆଉ ଯେହେତୁ ହାଟ ଥିଲା ଆଜି, ଆଉ ଆଜି ଆମର ହାଟରୁ ଏତିକି ସାରା ପରିବା ଆସିଛି। ପରିବାର ରେଟ୍ ଯାହା ହେଲାଣି, ଆଉ ପରିବା ଗୁଡ଼ାକ ଆଉ ଖାଇବାକୁ ଇଚ୍ଛା ହେଉନି, ତାକୁ ସବୁ ଖାଲି ରଖିକି ଦେଖିକି ପେଟ ପୂରେଇ ଦେବା ପାଇଁ ଇଚ୍ଛା ହେଉଛି। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଆଡ଼େ ଆଉ ପରିବାର ରେଟ୍ କ'ଣ। ଦେଖିପାରୁଥିବେ ଆମର ଟମାଟୋ ବି ଆସିଛି। ଏଠି ମା ବାଇଗଣ ଆମର କଢ଼ା ହେଉଛି, ପୋଡ଼ା ହେବ ବୋଲି। ବଢ଼ିଆ ବାଇଗଣ ଆଣିଥିଲେ ବାପା। ଆଜି ବେଶୀ କିଛି ରୋଷେଇବାସ ନ ଦେଖିକି ଆଜି ଆମେ ଦେଖିବା ଆରିସା ପିଠାର ମେକିଂ, ଯାହା ପାଇଁ ମୁଁ ଚାଉଳକୁ 3 ଦିନ ହେଲା ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଛାଣିକି ଦେଖିପାରୁଥିବେ, ତାକୁ ଗୋଟେ ଗାମୁଛା ଉପରେ ତାକୁ ଟିକେ ହାଲକା ଶୁଖିଲା ପର୍ଯ୍ୟନ୍ତ, ଯେମିତି ଗ୍ରାଇଣ୍ଡ ହେଲା ପର୍ଯ୍ୟନ୍ତ, ପେଷ୍ଟ ଫର୍ମରେ ଆମର ଦରକାର ନାହିଁ, ପାଉଡ଼ର ଫର୍ମରେ ଦରକାର। ସେଥିପାଇଁ କିଛି ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଶୁଖେଇଦେବା। ତାପରେ ଏଇଠି ଦେଖିପାରୁଥିବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏଇଠି ତାକୁ ଚଲେଇଦେବା, ତାକି ଏକ୍ସଟ୍ରା ଯେଉଁଗୁଡ଼ାକ ବେଶୀ ଟିକେ ବଡ଼ ବଡ଼ ଗୁଣ୍ଡ ଗୁଡ଼ାକ ସେଗୁଡ଼ାକ ଯିବା ଦରକାର ନାହିଁ। ତ ଏଇଠି ଆମେ ତାକୁ ଚଲେଇଦେବା। ତ ଚଲେଇଲା ପରେ ଚାଲନ୍ତୁ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି ଫୁଲ୍ ପ୍ରୋସିଜର୍, ଯାହାକି ଆପଣଙ୍କୁ ଇଜି ହେଇପାରିବ ଆରିସା ପିଠା ବନେଇବା ପାଇଁ।
ଅନଉନ।
ଏଇଠି ଆଇ ଦେଖାଗଲାନି, ମୁଁ ଦେଖାଯାଉଛି?
ହଁ, ଦେଖାଯିବ, ଦେଖା। ମୋ ମୁହଁ ଦେଖାଯାଉଛି? ହଁ, ଦେଖାଯାଉଛି ବା। ଏଇଠି ସବିତା ହଉଛ।
ୟା ପୂର୍ବରୁ ମୁଁ ଅଲରେଡ଼ି ଦୁଇଥର କି ତିନିଥର ଖଣ୍ଡେ ବନେଇ ସାରିଲିଣି। ଯେହେତୁ ଆଈ ଥିଲେ ମୋତେ ଆଉ ଟିକେ ଭଲ ଆଇଡ଼ିଆ ହେଇଯିବ ବୋଲି ତ ମୁଁ ଆଈଙ୍କୁ ଡାକିକି ବନଉଥିଲି।
କହିବ।
ଆଈ ଭଲ ଆରିସା ପିଠା ବନେଇ ଜାଣନ୍ତି, ଆଈ ଟିକେ ଆମକୁ ଶିଖେଇଦେବେ। ହଁ, ଆଈ ଶିଖେଇବ। ନାଇଁ, ଆମେ କରିଥିଲେ ବି ଯୋଉ ସିଏ ହେଲାନି ଆଈ ନା, ମାନେ ହେଇଥିଲା, ସିଏ ଟିକେ ଟାଣ ହେଇଗଲା। ଆଉ ତାର ଯୋଉ ସେ କଣ କୋଉ ପାଗ ମା?
ଆରିସା ପିଠା ପାଗ।
ହଁ, ଗୁଡ଼, ହଁ, ଗୁଡ଼ ପାଗ ଟାଣ ହେଇଯାଇଥିଲା। ହଁ, ନହେଲେ ଆମେ ସବୁ ଦିଥର କଲେଣି ନାଇଁ, ଏଇଥରକ କରିବା। ଆଉ ଏଠି ରେଡି।
ମୁଁ ବି ଫାଷ୍ଟ ଫାଷ୍ଟ ହିଁ ବନଉଥିଲି, ମାନେ ଏଇଠି ହିଁ ଆସିକି ଶିଖିଲି, ଯେଉଁଟାକି ମୋତେ ମୋର ମାଉସୀ ଶାଶୁଙ୍କ ପାଖରୁ ଶିଖିକି ଆସିଲି। ଆଉ ବହୁତ ଇଚ୍ଛା ହୁଏ, ମୋର ଫେଭରେଟ୍ ଆରିସା ପିଠା, କିନ୍ତୁ ବନେଇବା ଟିକେ ଟ୍ରିକି। କେହି ସାହସ ବି କରିପାରନ୍ତିନି ଆରିସା ପିଠା ବନେଇବା ପାଇଁ, କାହିଁକି ନା ତା'ର ପାଗ ଠିକ୍ ନହେଲେ ଆରିସା ପିଠା ଫିଟିଯାଏ। ଆଉ ସେଥିପାଇଁ ତ ଏବେ ଆମେ ତାକୁ ଚଲେଇ ଦେଇଛୁ। ଚଲେଇଲା ପରେ ଏଇଠି ଚାଲିଛି ଗୁଡ଼ ପାଗ, ଦେଖିପାରୁଥିବେ। ଆଉ କଡ଼େଇରେ ଖାଲି ଗୁଡ଼, ବିନା ପାଣିରେ ଗୁଡ଼କୁ ଦେଇଦେବେ, ସେଟା ମେଲ୍ଟ ହେବ। ମେଲ୍ଟ ହେଲା ପରେ ତା'ର ମେନ୍ ଜିନିଷ ଯେଉଁଟା, ତା'ର ପାଗ ଚେକ୍ କରିବାର ଅଛି। ତ ତାକୁ ଆମେ କେମିତି କ'ଣ କରୁଛୁ ସେଟାକୁ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତ ଗୁଡ଼ଟାକୁ ଏମିତି ଚଲେଇବେ, ନିଆଁରେ ହିଟ୍ ଆସିଲେ ସେ ଅଟୋମେଟିକ୍ ମେଲ୍ଟ କରିବ। ଆଉ ମେଲ୍ଟ କଲା ପରେ ତାକୁ ଚଲେଇବା ବନ୍ଦ କରିବେନି କେବେ ବି। ତ ଆମେ ତାକୁ ଏବେ ଚଲେଇକି ତାକୁ ଗୋଟେ ଗିନାରେ ପାଣି ଆଣିକି ତା'ର ପାଗ ଚେକ୍ କରିବା। ଏବେ ଦେଖିପାରୁଥିବେ ଗୁଡ଼ ପୁରା ମେଲ୍ଟ ହେଇଗଲା ପରେ ଏଠି ଆମେ ଗିନାରେ ପାଣି ନେଇ ଆସିଛୁ, ଆଉ ଏବେ ତା'ର ପାଗ ଚେକ୍ କରିବା। ସେଇ ଗୁଡ଼ରୁ କିଛି ଆଣିକି ଆମେ ସେଇ ପାଣିରେ ଦେଲେ, ସେ ପାଣିରେ ଦେଖିବେ ଆପଣମାନେ, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ।
ମୋ ବାପା ପିଠା ନରମ।
ତମକୁ ଆସିଛି ମୁଆଁ?
ମୁଆଁ ପାଗଟା ମୁଁ ଦେଖିଛି ତ, ଟିକେ
କେମିତି ଦେଖେଇଲ ହାତରେ?
ଅଠା ବାଗିଆ, ଚକୋଲେଟ ବାଗିଆ ମୁଆଁ ପାଗ।
ଚକୋଲେଟ ବାଗିଆ। ଆଚ୍ଛା ହଉ, ଆମର ଏଠି ଏବେ ଗୁଡ଼ ଚାଲିଛି ପାଗ। ଏଇଟା ଆମେ ଯୋଉ କରିଥିଲୁ ଏମିତି ଫୁଟେଇବି ନାଇଁ ସବିତା ଭାଉଜ? ଆମେ ଯୋଉ କରିଥିଲେ ଏମିତି ଫୁଟେ, ତାପରେ ଆମେ ଚେକ୍ କରିକି ଇଏ କରନ୍ତି ନାଇଁ?
ତ ଏଇଠି ଦେଖିପାରୁଥିବେ ଗୁଡ଼ ବଢ଼ିଆ ସେ ଫୁଟି ଯାଇଛି, ଆଉ ବେଶୀ ଟାଇମ୍ ତାକୁ ଫୁଟେଇବାର ନାହିଁ। ଚାଲନ୍ତୁ ଏବେ ତାକୁ ଚେକ୍ କରିବା। ପାଣିରେ ପକେଇକି ଦେଖିବେ ସେଇଟା ଗୋଟେ ଚକୋଲେଟ୍ ଫର୍ମରେ ହେଇଯିବ, କିନ୍ତୁ ଟାଣ ଚକୋଲେଟ୍ ହେବାର ନାହିଁ, ସେଇଟା ନରମ ହିଁ ରହିବ। ତ ଦେଖିବେ ଏବେ ଆଈ ଦେଖେଇବେ ଆପଣମାନଙ୍କୁ କରିକି।
ପାରିବା କେତେ ଦିନ
ମାସେ ରଖିଦେଲେ ବି ହବ।
ହବ?
ହଁ।
ମାନେ ଜନ୍ତିକି ଥୋଇଦେଲେ ସାଙ୍ଗେ ସାଙ୍ଗେ ବନେଇଲେ ବି ହବ, ଆଉ ମାସେ ରଖିଦେଲେ ବି ହବ।
ହଁ।
ସବିତା ଭାଉଜ, ଆମେ କେତେ ଦିନ ରଖିକି କରିଥିଲେ?
4 ଦିନ।
ନାଇଁ, ଆମେ 4-6 ଦିନ ଲେଖା ଥୋଇଛେ ତଥାପି।
6 ଦିନ ଥୋଇଥିଲେ।
ହଁ, ମା ଏବେ ଚେକ୍ କଲେ, ମା ଏବେ ଚେକ୍ କଲେ ଗୁଡ଼କୁ ପାଗ ହେଲା ନା ନାଇଁ। ହେଲା?
ଦେଖ ସବିତା, ଏତିକି ପାଗ ପକେଇଲେ ଭଲ ହବ, ବେଶୀ ଟାଣ ହେଇଯିବ।
ହୁଁ।
ହୁଁ, ଚୁନା ପକେଇ।
ହଉ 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 ହଉ, ଚୁନା ପକେଇବା ଏବେ। ଏବେ ଚୁନା ପକେଇବା।
ଚକୋଲେଟ ଟିକେ କେତେ ଗୋଡ଼
ଆଉ କେତେ ଚୁନା କହୁଛୁ?
ଆଉ ଦି ଆଞ୍ଜୁଳା, ଅଢ଼େଇ ଆଞ୍ଜୁଳା ଅଛି।
ତାତିଥିଲୋ?
ଖାଇବନି ଏଇଟା ଭଲି ପୋଛିକି ସେ କର ଫର ନାଗିଛି।
ହଁ।
ଆଉ ଖାଇବନି ବୋଧେ ନା?
ନା, ଆଉ ଖାଇବନି, ଆଉ ଖାଇନି, ଇଏ ହେଇଯିବ, କାଠୁଆ ହେଇଯିବ।
ଖାଇବନି, ଜଣା ପଡ଼ିବ।
ମତେ ଲାଗୁଛି ଆଉ ଟିକେ ଲାଗିବ ବୋଧେ।
କଣ ପାଣିଆ ହେଇଛି ବୋଲି କହୁଛୁ? ଟିକେ ରହିଯାଉ, ଆଜି ହବନି, ରହିଯାଉ, ଦେଖିବୁ ସେ ଇଏ ହେଇଯିବ।
ହଁ, ସେ ତ କାଠ ହେଇଯିବ ପୁଣି, ଯୋଉ ଚକଟିକି କଲା ବେଳକୁ ସେ ପୁଣି ଏମିତି ହେଇଯିବ।
ଏବେ ଏଇଟା ଆଜି କରିବ?
ନାଇଁ ଲୋ, ଆଜି ଆଉ କିଏ କରିବ?
ଆଜି କାଇଁ କରିବ? ରଖିଦବ ହେଲେ।
ହଁ
ଇଏ ବୋଉ ଡାଇରେକ୍ଟର।
ହଁ,
ଆଉ ଖାଇବ ଦେଖିଲ?
ନା, ଆଉ ଦେନି।
ଦବନି ଆଉ।
ନା।
ଦେଲେ ବା ଶୁଖିଲିଆ ହେଇଯାଉଛି।
ସେ ତ ଶୁଖିଲିଆ ଯାହା ବି ହେଲେ ହବ। ଶୁଖିଲିଆ ହେଲା ପରେ ଆମେ ଯେତେବେଳେ ଚକଟିକି କରନ୍ତି।
ଦେଖିବା, ଏଇ ପାଗରେ
ଆଉ ଟିକେ ଦବୁ ନା କଣ କହୁଛୁ?
ମତେ ତ ଲାଗୁଛି
ଦେଖିବା ଟିକେ ଉଠାଇ
ଆଉ ଟିକେ ଦେ ଆଚ୍ଛା।
ତସଲ ତାକୁ କାଢ଼ିଲେ ପାଣି ବୁବୁଡ଼ି ଯେମିତି ନ
ଚକୋଲେଟ ଭଳିଆ ହଉଥିଲା।
ଆପଣମାନେ ତ ଦେଖିଲେ ଆମେ କେମିତି ତା'ର ପାଗ ଚେକ୍ କରିକି ଆରିସା ପିଠା ବନେଇଲୁ। ଆଉ ଏଇଟା ମନେ ରଖନ୍ତୁ କି ଯେତେବେଳେ ବି ଆପଣ ଚୁନା ପକେଇକି ଗୁଡ଼ରେ ତାକୁ କେବେ ଚଲେଇବା ବନ୍ଦ କରିବେନି, ନହେଲେ ଲମ୍ପସ୍ ଆସିଯିବ, ଚାଉଳ ଗେଟା ଗେଟା ରହିଯିବ ମଝିରେ,
ବାକି ମୁଁ ଆରିସା ପିଠା ଯାଇକି ଦହାରେ ବିପିନ ଭାଇଙ୍କ ପାଖରେ ମଧ୍ୟପ୍ରଦେଶରେ ସବୁଆଡେ ବୁଲିଛି।
ତମର ପଛରେ କଲା ପରେ ଭଲ।
ଆଉ କେବେ ବି ତାକୁ ବନ୍ଦ କରିବେନି।
ହଁ,
ତ ଆମର ଏଇଠି ଆମେ ସେକେଣ୍ଡ ଟାଇମ୍ ତାକୁ ଜନ୍ତୁଛୁ, କାହିଁକିନା ଆମ କଡ଼େଇରେ ଜାଗା ଥିଲେ ବି ଆମେ ଟିକେ କମ୍ ଗୁଡ଼ ପକେଇଥିଲୁ, କାଳେ ଅଧିକା ଗୁଡ଼ ହେଇଯିବ ଆଉ ଚୁନା
ଯେମିତି କର ବି ନରମ ନରମ ହେଇକି ତେଲ ଆଗଥରକ ତ ହେଇ ଗୁଡ଼ ଫୁଡ଼ ପକେଇଦବା ଆଗ ନ ତା ଦେହରେ ସୁଜି ପକେଇଥିଲା, ପୁରା
ପାଣିଆ ହେଇଗଲା ଯେମିତି ସୁଜି ପକେଇଦବ।
ମାନେ ଚାଉଳର ଗୁଣ୍ଡ ଗୁଡ଼ାକ କମିଯିବ, ସେଥିପାଇଁ ଆମେ
ଭିଜିଗଲା ରହିକିରି 4-5 ଦିନ।
ଆଉ ସୁଜି ରହିନି ଚୁନା ଭିଜିଗଲା, କେମିତି ଟାଣ ସେଇଭଳିଆ।
କମ୍ ପକେଇଥିଲୁ। ତ ଏବେ ଆଉ ଟିକେ ଆମର ମାନେ ଅଧା କିଲୋ ଖଣ୍ଡେ ଚୁନା ବଳି ଯାଇଥିଲା, ସେଥିପାଇଁ ଆମେ ଆଉ ଥରେ ଗୁଡ଼କୁ ପାଗ କରିକି
କଣ ହେଇଗଲା।
ନାଇଁ, ଯୋଉଟା ବୋଉଙ୍କ ପାଖରୁ ଯୋଉ ପାଗଟା ଆଣିକି ହେଇଥିଲି ସେଇଟା ବେଶୀ ଟାଣ ହେଇଥିଲା।
ଦେଖିପାରୁଥିବେ ଆଉ ଥରେ ଗୁଡ଼କୁ ଚେକ୍ କରାହେଉଛି। ପାଗ ଚେକ୍ କରିକି ପୁଣି ଆଉ ଥରେ ଜନ୍ତିକି ସେଇଟାକୁ ମିଶାଇ ଦେବୁ। ଆଉ ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ବଢ଼ିଆ ପିଠା ହେଇଥିଲା, ଯେଉଁଟାକି ମୁଁ ପଠେଇଥିଲି ଦିଦିଙ୍କ ପାଇଁ।
ହେଲାନି? ସବିତା ପକାଅ। ମଧ୍ୟପ୍ରଦେଶ ବିପିନ ଭାଇଙ୍କ।
ତ ଦେଖନ୍ତୁ ଆପଣ ଆଗକୁ ଆଗକୁ ଏବେ ରେଡ଼ି ହେଇଯାଇଛି ଆମର।
ସେଟା ଭଲ ହେଇଥିଲା,
ତ ଚାଲନ୍ତୁ ଏବେ ତାକୁ ବି ଜନ୍ତି ଦେବା।
ପୁଳେଇ ଛାଣିଥିଲା। ପକେଇଦେବି।
ହୁଁ, ପକେଇଦିଅ, ଆଉ କେତେ ହବନି କହୁଛ?
ପକାଅ ପକାଅ।
ହଁ, ହବ। ଗୋଳା ଗୋଳା ଗୋଳା।
ହବନି।
ଦେଖ ଦେଖ,
ହଁ, କେତେ ଅଛି ଆଉ?
ଅଛି ମିଶାଇବା, ଦେଖୁନ ଶୁଖିଲା ହେଇଗଲାଣି।
ସିଏ ହେଇଯିବ, ମିଶେଇ ଦେଲେ ସବୁ ଇଏ ହେଇଯିବ ମା, ହେଇଯିବ। ପକାଅ ସବୁ, ପକାଅ, ହେଇଗଲା ବା।
ହୁଁ, ଟିକେ ଦେଖିଲୁ, ସେଇ ଖଡ଼ିକା ଦେଖିଲୁ। ଏଇଟା ବି ଠିକ ଅଛି।
ପୁରା ଷ୍ଟ୍ରଗଲ ଚାଲିଛି।
ଏଇଟା ବି ଠିକ ଅଛି।
ତ ଏବେ ପୁରା ମୁଁ ଝାଳ ହେଇଗଲା ପରେ ଏଇଠି ସବିତା ଭାଉଜ
ଲିଭେଇ ଦଉନୁ।
ବନ୍ଦ କରିଦିଅ।
କାଢ଼ୁଛନ୍ତି ତାକୁ। ଏବେ ଆମେ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେବା, କାହିଁକିନା ଆମକୁ ସାଙ୍ଗେ ସାଙ୍ଗେ ବନେଇବାର ନଥିଲା। ଆପଣମାନେ ଯେମିତି ଶୁଣିଲେ, ଏଇଟାକୁ ଜନ୍ତି ସାରିଲା ପରେ ଆପଣ ଆରାମରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ପୁଣି ଯେତେବେଳେ ପିଠା ବନେଇବାର ଥିବ, ସେଟାକୁ ଆପଣ ଚକଟିକି, ଭଲସେ ଚକଟିକି ଆପଣ ସେଟାକୁ ପିଠା ବନେଇବେ।
ସେ ଲୁଚେଇବେ ତାକୁ। ମାନେ ପିଠା କଲା ବେଳେ ଦେଖାନ୍ତିନି କାହାକୁ?
ତ ଏବେ ଆମେମାନେ ଅଳ୍ପ କିଛି ପିଠା ବନେଇକି ଦେଖୁଛୁ, କାହିଁକିନା ଆମ
ସେଇ ଝିଅଙ୍କର ତାଳା ପିଠା
ଆଚ୍ଛା, ଏ ଦୃଷ୍ଟି ପଡେ।
ପାଗ ହେଲା ନା ନାହିଁ ଆମେ ସେଟାକୁ ଚେକ୍ କରୁଛୁ। ଏବେ ପିଠା ବନୁଛି ନା ନାହିଁ, କାହିଁକିନା ସବୁ ପରେ ପିଠା ଫିଟିଯାଏ ତେଲରେ ଯାଇକି, ସେଥିପାଇଁ ବହୁତ ଲୋକ ସାହସ କରନ୍ତିନି ଆରିସା ପିଠା ବନେଇବା ପାଇଁ।
ଭଗବାନଙ୍କ ଦୃଷ୍ଟି ପଡ଼ିଲେ ଜମା ହବନି।
ଆଉ ସବୁ ଲୋକଙ୍କୁ କିନ୍ତୁ ଭଲ ଲାଗେ, ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗେ, ମୋର ଫେଭରେଟ୍ ଆରିସା ପିଠା।
ଆଉ ସମସ୍ତଙ୍କର ହେଲେ ଗୋଟେ ଗୋଟେ କରିଦବା।
ତ ସେଥିପାଇଁ ମୁଁ ଶିଖିଲି ଆଉ ବନଉଛି ଏବେ ନୂଆ ନୂଆ। ତ I Hope ଆଗକୁ ବହୁତ ଭଲସେ ଶିଖିଯିବି। ତ ଯେତେବେଳେ ଆମେ ବନେଇବା ସେଇଟାକୁ, ତ ଦେଖିପାରୁଥିବେ ଏବେ ଆଉ ଗୋଟେ ଦିନ, ଏଇଟା ଆମେ 3 ଦିନ 4 ଦିନ ପରେ ହିଁ ବନେଇଲୁ। ଦେଖିପାରୁଥିବେ ସବିତା ଭାଉଜ କେମିତି ଚକଟି ଦେଉଛନ୍ତି। ଏଠି ତେଲ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଭଲକି ତାକୁ ଚକଟିକି ହିଁ ଛାଣିବା ତାକୁ। ଦେଖିପାରୁଥିବେ, ଆଉ ସେଥିରେ ଟିକେ ଧଳା ରାଶି ବି ପକେଇବେ। ଆପଣ ଭାବୁଥିବେ ପୋଡ଼ିଯାଇଛି, କିନ୍ତୁ ଆପଣମାନେ ଜାଣିଥିବେ ଆରିସା ପିଠା ଟିକେ ଏମିତି କଳା ଦେଖାଯାଏ, ଯେହେତୁ ଗୁଡ଼ ଆଉ ଚାଉଳର ମିଶ୍ରଣ ଗୋଟେ। ତ ଦେଖିପାରୁଥିବେ ଏଠି ପିଠା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ମୁଁ ତାକୁ ପେପର ଉପରେ କାଢ଼ି ଦେଇଛି, ଆଉ ତେଲ ଏକ୍ସଟ୍ରା ଅଏଲ୍ ଯାହା ବି ସେ ସବୁ ଇଏ ହେଇଯାଇଛି, ଭିତର ବଢ଼ିଆ ସେ ସିଝି ବି ଯାଇଛି।